सरकार का माल दरिया में डाल, ପୁରା ରାମ୍ପି ଖାଇ ଯାଉଛନ୍ତି, ପବ୍ଲିକ ଖାଲି ଭକୁଆ। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ରାୟଗଡ଼ା ଜିଲ୍ଲା ଗୁଣୁପୁର ମେଡିକାଲରୁ ଗୁଣୁପୁର କଲେଜକୁ ସଂଯୋଗ କରୁଥିବା ରାସ୍ତା ନୂତନ ପଦ୍ଧତିରେ ନିର୍ମାଣ PWD ଦ୍ୱାରା କରିବ, ଯାହା 2 ବର୍ଷ ବିତିଗଲାଣି, କାମ ସମ୍ପୂର୍ଣ୍ଣ ହୋଇପାରିନି। ଖାଲି ସେତିକି ନୁହେଁ, ରାସ୍ତା ନିର୍ମାଣ ନାଁରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଚାଞ୍ଚି ଖାଇଯିବା ମୂଳ ଲକ୍ଷ୍ୟ ବୋଲି ପବ୍ଲିକରେ ଚର୍ଚ୍ଚା। କାରଣ ଏ ରାସ୍ତାରେ ଏମିତି ପିଚୁ ସହିତ କଂକ୍ରିଟ ପଡୁଛି ଯେ 2 ଦିନ ପରେ ରାସ୍ତାରୁ ଗୋଡି ବାହାରି କୁଆଡେ ଯାଉଛି ଯେ ତା ପତ୍ତା ରହୁନି। ସତେ ଯେମିତି ଚାଷ ହୋଇ ପଡିଥିବା କ୍ଷେତ କିଆରି। କହିଲେ କୂଳ କୁଟୁମକୁ ନାଜ, ନ କହିଲେ କୂଳ ଭାସି ଯାଉଛି। ଟେକ୍ନୋଲୋଜି ଦୁନିଆରେ PW ଦ୍ଵାରା ପବ୍ଲିକକୁ ଭକୁଆ ବନେଇ ଦୈନନ୍ଦିନ ଦଦରା ରାସ୍ତା ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଚାଞ୍ଚି ଖାଇଯିବା ଘଟଣା ଏ ଅଞ୍ଚଳରେ ସବୁଠାରୁ ବଡ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଡେରି କାହିଁକି, ଆସନ୍ତୁ ଗୁଣୁପୁର ମେଡିକାଲ ଛକ ଠାରୁ ଗୁଣୁପୁର କଲେଜ ପର୍ଯ୍ୟନ୍ତ ନିର୍ମିତ ରାସ୍ତାର ଦୃଶ୍ୟ ସହିତ ସ୍ଥାନୀୟ ପବ୍ଲିକର କଣ ରହିଛି ବୟାନ, ଆମ ରାୟଗଡ଼ା ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଗୁଣପୁର ନୂତନ ବସ୍ ଷ୍ଟାଣ୍ଡକୁ ସଂଯୋଗ କରୁଥିବା ନୂତନ ଭାବରେ ତିଆରି କରୁଥିବା PWD ରାସ୍ତା କିଭଳି ଭାବରେ କରାଯାଉଛି, ସେ ବିଷୟରେ ଆସନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ କ'ଣ?
ସୁରଜ ପାତ୍ର। ଦୀର୍ଘ ଯେଉଁଟାକି ଲାଇଫ୍ ଲାଇନ୍ ରାସ୍ତା କୁହାଯାଏ, ଯେଉଁଟାକି ଆମର ବାଇପାସ୍ ଟୁ ହସ୍ପିଟାଲ ହଉ, ବାଇପାସ୍ ଟୁ ରେଲୱେ ଷ୍ଟେସନ ହଉ, ଯେଉଁଟାକି ଲାଇଫ୍ ଲାଇନ୍ କୁହାଯାଏ, ଦୀର୍ଘ ଦିନର ମାନେ ଦୀର୍ଘ ଦିନର କିଛି ଦିନର ବ୍ୟବଧାନରେ ଏଇ ରାସ୍ତାଟା ତିଆରି ହେଲା। କିନ୍ତୁ 2 ଦିନ ତଳେ ପିଚୁ ପଡ଼ିଲା, କିନ୍ତୁ ପିଚୁ ଗୁଡ଼ା ବାହାରି ଯାଉଛି। ପ୍ରଥମ କଥା, ବାଇକ୍ରେ ଯେତେବେଳେ ଷ୍ଟାଣ୍ଡ ମରାଯାଉଛି, ବାଇକ୍ ପଡ଼ିଯାଉଛି। ନିଶ୍ଚିତ ଭାବେ ଆପଣମାନଙ୍କୁ ଏଇ ଜିନିଷ ପରିଲକ୍ଷିତ ହେଉଥିବ ଯେ ବାଇକ୍ କେତେଟା ଭାଙ୍ଗିକି ଚୁରମାର ହେଇଯାଇଛି ଆଉ ରାସ୍ତାର ଚିପ୍ସ ଗୁଡ଼ା ବାହାରି ଯାଉଛି। ସବୁଠୁ ଦୁଃଖଦପୂର୍ଣ୍ଣ ଘଟଣା। ତୁରନ୍ତ ପ୍ରଶାସନକୁ ଅନୁରୋଧ, ତୁରନ୍ତ ଏଇ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତୁରନ୍ତ ବେଗରେ ରାସ୍ତା କାମଟି ସମ୍ପୂର୍ଣ୍ଣ ଭାବେ କରିଦିଅନ୍ତୁ। ପ୍ରଶାସନକୁ ଏତିକି ଅନୁରୋଧ।
ଆପଣଙ୍କର ମତରେ ରାସ୍ତା କିଭଳି ଭାବରେ ହେଇଛି ବୋଲି ଆପଣ?
ବହୁତ ନିମ୍ନମାନର ରହୁଛି, କାରଣ ବାଇକ୍ ଯେତେବେଳେ ରଖାହେଉଛି, ଷ୍ଟାଣ୍ଡ ପୋତି ହେଇକି ବାଇକ୍ ଯେତେବେଳେ ଭାଙ୍ଗି ଯାଉଛି, ତ ଜାଣିବା କଥା କେଉଁ ମାନର କାମ ହେଇଛି, କେଉଁ ମାନର କାମ ହେଇପାରୁଛି, ଯେଉଁଟାକି ଆମର ମୁଖ୍ୟ ଲାଇଫ୍ ଲାଇନ୍ ରାସ୍ତା କୁହାଯାଉଛି। ତ ପ୍ରଶାସନକୁ ଅନୁରୋଧ ଯେ ଯଥାଶୀଘ୍ର ତ୍ୱରାନ୍ୱିତ କରନ୍ତୁ କାମକୁ।
ନୂତନ ବସ୍ ଷ୍ଟାଣ୍ଡକୁ ଯେଉଁ ସଂଯୋଗ କରୁଛି ଏଇ PWD ରାସ୍ତା, କେବେଠାରୁ ଆରମ୍ଭ ହେଲା ଏବଂ କେତେ ଦିନ ହେଲାଣି ଏ କାର୍ଯ୍ୟ?
ଏଇଟା ତ ଦୀର୍ଘ 4 ବର୍ଷ ହେଲା ସେମିତି ପଡ଼ିକି ଅଛି। ମାନେ ପାଣିରେ, କାଦୁଅରେ, ବର୍ଷା ଆମେ ଡଙ୍ଗା ବି ଦେଖିଛୁ, ସ୍ଲିପିଂ ଲୋକ ବି ପଡ଼ିଛନ୍ତି, ଆକ୍ସିଡେଣ୍ଟ ବି ବହୁତ ହେଉଛି। କିନ୍ତୁ ଦୀର୍ଘ ଦିନର ଅବସାନ ପରେ ରାସ୍ତା ତିଆରି ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାମ ହେଇନି। ବହୁତ ନିମ୍ନମାନର କାମ ହେଇଛି, ଯେଉଁଟାକି ଚିପ୍ସ ଗୁଡ଼ା ବାହାରି ଯାଉଛି। ତ ଆପଣମାନେ ବି ଦେଖିପାରୁଥିବେ କିଭଳି ଭାବେ ଚିପ୍ସ ଗୁଡ଼ା ବାହାରୁଛି। ଗୁଣୁପୁର ପ୍ରତି ଜନସାଧାରଣଙ୍କୁ ପଚାରିବେ, ତେବେ ଏଇଟା ପୁରା ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି। ଆପଣ ଯାହାକୁ ବି ପଚାରିବେ, କହିଦେବେ ନିଶ୍ଚିତ ଭାବେ।
ଆପଣଙ୍କ ପରିଚୟ?
ମୁଁ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ, ସମାଜସେବୀ। ବହୁତ ଦିନ ଧରି ରାସ୍ତା ଖୋଳିକି ଛାଡ଼ି ଦେଇଥିଲେ, ରାସ୍ତା କାମ ହେଉନଥିଲା। ବର୍ତ୍ତମାନ କାମ ଆରମ୍ଭ ହୋଇଛି, କିନ୍ତୁ ତାହା ଅତି ନିମ୍ନମାନର କାମ ହୋଇଛି। ବର୍ତ୍ତମାନ ସପ୍ତାହ ହେଇନି କାମ କରିକି ରାସ୍ତା ଗୁଡ଼ାକର ଗୁଡ଼ି ଗୁଡ଼ା ସବୁ ଉଠିଗଲାଣି। ଆଉ ଯେତେବେଳେ କମ୍ପ୍ଲେନ୍ କରାଯାଉଛି, ତ ସେମାନେ କହୁଛନ୍ତି, ଆପଣମାନେ ଯାଇକି ରାୟଗଡ଼ା ଘାଟି ଦେଖନ୍ତୁ, ସେଠି କାହିଁ କମ୍ପ୍ଲେନ୍ ଦେଉନାହାନ୍ତି? ଏ ପ୍ରକାର ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି ଆମକୁ। କିନ୍ତୁ ଏ ପ୍ରକାର ଯେଉଁ ନିମ୍ନମାନର କାମ ହେଇଛି, ତା ପ୍ରତି ସରକାର ଦୃଷ୍ଟିକୁ ନେବା ଆବଶ୍ୟକ ରହିଛି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।